ଚାଷୀ ଭାରି ଦୁଃଖରେ ଆମେ ଅଛୁ, ବହୁତ କଷ୍ଟରେ ପାଣି ଟୋପା ଆମେ ନେଉଛୁ। କେମିତି କ'ଣ ବର୍ଷା ତ ଜମା ନାହିଁ। ବିସ୍କୁଟ ଆଣିଛି, ଆଉ କ'ଣ କୁରକୁରି, ଆଉ କ'ଣ ବାହାରିଲା? ଟ୍ୟୁସନ୍ ଆଇଲୁଣୁ? ଇଏ ଆମର ଆଇଲା ଭେଣ୍ଡି। ଆଜି ବଜାରରୁ ହାଟରୁ ସବୁ କିଣା ହେଇକିରି ଆସିଛି। ହେଉଛି ଦେଶୀ ଭେଣ୍ଡି, ଚେକି ଭେଣ୍ଡି। ଭେଣ୍ଡି ଗଛ ବେଶୀ। ପଲାଟା ଭାଙ୍ଗି ଯାଇଥିଲା, ଆଜି ପଲା ସଜଡ଼ା ହେବ, କାହିଁକିନା ପରିବା ସବୁ ଫସଲ ଲଗା ସରିଲାଣି। ଗାଈ ଗୋରୁ ଭଲ ମନ୍ଦ ଅଛି, ବସିଯିବେ। ଆଉ ଗୋଟେ ଛୋଟିଆ ନେ, ନେ, ନେ। ଏ ପିଜୁଳି। ଜୟ ଜଗନ୍ନାଥ, ଶୁଭ ସକାଳ। ଚାଷୀ ଭାରି ଦୁଃଖରେ ଆମେ ଅଛୁ, ବହୁତ କଷ୍ଟରେ ପାଣି ଟୋପା ଆମେ ନେଉଛୁ। କେମିତି କ'ଣ ବର୍ଷା ତ ଜମା ନାହିଁ ଆଜି, ଆଉ ପାଣି ବର୍ଷା ବି ନାହିଁ, ବହୁତ କଷ୍ଟରେ ପାଣି ଛିଞ୍ଚିକିରି ଆଜି ଏଇ ପାଇପ୍ ଧୋଇଲା ଭିତରେ ସବୁ ଏଇ କାଚ ବୋତଲ ସବୁ ଏଇଠି ପଡ଼ିଛି। ହେଇ ଢଗା ଢଗା ବୋତଲ, ଇଏ କି ବୋତଲ, ଆସ୍କା ପଟି ଭଳିଆ ଦେଖାଯାଉଛି। ବୋତଲ ଭାଙ୍ଗିକିରି ମୋ ଗୋଡ଼ ଫାଳେ କାଟି ଦେଇଛି। ପାଣି ସେଇଠୁ ଆଣୁଥିଲି। ଜାନା ସେଠି ଜାନା, କାଚ ଗୋଡ଼ କାଟିବ। ଗୋଡ଼ ପୁରା ହେଇ ପୁରା ଫାଳେ ମୋର କଟି ପଳେଇଛି। ସବୁ ଏଠି କାଚମୟ, ସବୁ ଏଠି ମଦ ଫଦ ପିଇକିରି ସବୁ କାଚ ଭାଙ୍ଗିକିରି ଏଇଠି ପକେଇଛନ୍ତି। ଭାରି ଦୁଃଖଦାୟକ ଘଟଣା ଚାଷୀ ପାଇଁ ଏଇସବୁ ବହୁତ ମାନେ ଖରାପ କଥା। ହଁ, ବହୁତ କଷ୍ଟରେ ଆମେ ଆଜି ଚାଷବାସ କରୁଛୁ। ପାଣି ଟୋପା ନାହିଁ, କେନାଲ ପାଣି ଏପର୍ଯ୍ୟନ୍ତ ଆସିନି। ଚାଷୀ ଅଧେ ତଳା ପକେଇଛନ୍ତି, ଅଧେ ତଳା ପକେଇ ନାହାନ୍ତି। ବହୁତ ଦୁଃଖ ଲାଗୁଛି। ବହୁତ କଷ୍ଟରେ ଆମେ ତଳା ପାଣି ଭାରା ନେଇକିରି ଆମେ 500 ଫୁଟ 1000 ଫୁଟ ଦୂରକୁ ଏଇ ଖାଲରୁ ପାଣି ନେଇକିରି ଆମେ କାନ୍ଧ ଭାରରେ ଛିଞ୍ଚିକିରି ତଳା 10 ଗୁଣି କରିସାରିଲୁଣୁ। ଆଉ ଏପଟ ପଟ୍ଟାମୁଣ୍ଡି ଅଞ୍ଚଳକୁ ଆମର ବିଲକୁଲ ବର୍ଷା ନାହିଁ। ଆମର ଗଣ୍ଡକୂଳ, କୋଟରାମଲ ଏପଟ ଲାଇନ୍ ବିଲକୁଲ କେହି ତଳା ପକେଇ ନାହାନ୍ତି। କେହି କାହା ବା ପାଣି ପକେଇଛି ଲୁଣା ପାଣିରେ, ସିଏ ସବୁ ମରିଯାଉଛି ଗଛ ହେଲା ବେଳକୁ। ବହୁତ ଦୁଃଖଦାୟକ। ଠାକୁର ଆଜି ମହାପ୍ରଭୁ କ'ଣ କରୁଛନ୍ତି, ବର୍ଷା ହୁଏ ତାହେଲେ ଚାଷୀ କୂଳ ଟିକେ ହସିବ, କିଛି ବିହନ ପକେଇବେ। ଆଉ କ'ଣ କରିବା, ସେଇ ପ୍ରଭୁଙ୍କର ଇଚ୍ଛା। ଆଉ ଉପରେ ବର୍ଷା ଆନ୍ଦି ଧରୁଛି, କିନ୍ତୁ ବର୍ଷାର ନାଁ ଗନ୍ଧ ନାହିଁ। ଚାଷୀ ବହୁତ ହଇରାଣ ହେଉଛନ୍ତି, ତଳା ତଳି ବେଇ ପକେଇ ପାରୁନାହାନ୍ତିନି। ଆଉ ଆସି ହେଇଗଲାଣି, ଆଉ ବର୍ଷା ଉପରେ ନାହିଁ। ଆଉ ବହୁତ କଷ୍ଟରେ ଆଜି ପାଣି ଟୋପା ଏଇ ଖାଲରେ ଗଡ଼ି ଗାଡ଼ିକିରି କ'ଣ ଥିଲା, ମୁଁ ତାକୁ ସବୁ ମଡ଼େଇଛି। 2 ଗଣି 3 ଗଣି ଖଣ୍ଡ ତଳା ଆଜି ପକେଇବି। ହଁ, ଆଜି ପମ୍ପରେ ସବୁ ପାଣି ବୁହା ହେଇକିରି ମଡ଼ା ହେଲା। ଏଠି ସବୁ ପାଇପ୍ ପମ୍ପ ସବୁ ରହିଛି। ପାଣି ବୁହା ଆମର ସରିଲାଣି। ମୁନା ପାଇପ୍ ବର୍ତ୍ତମାନ ଗୋଟଉଛି। ଆମର ଧନ ଜଳଖିଆ ଘିତି ହେଇଛି। ଧନ ଆଜି ନା ଧନ କ'ଣ ଆଣିଛୁ ଜଳଖିଆ? ବିସ୍କୁଟ ଆଉ କ'ଣ? କୁରକୁରେ। ଆମେ ଖାଇକିରି କାମ କରିବୁ। ଆଉ ଏଇ ଟୋପିଏ ଖାଲରେ ପାଣି ଥିଲା ଆମର, ଏଇଠୁ ପାଣି ମଡ଼େଇକିରି ଟୋପା ଟୋପା ପାଣି ମଡ଼େଇ ବିଲରେ ପାଇପ୍ ପକେଇକିରି ମଡ଼େଇଛୁ। ଶୁଖିଗଲାଣି ଆସିକିରି, ସେମିତି ଓଦା ହେଇଛି ଧାନ। ପକେଇଦେବା, ଯଦି ବର୍ଷା ହେବ ହେବ, ନହେଲେ ପାଣି ଛିଞ୍ଚିକିରି ସବୁ ଆମେ ତଳା କରିବା। ଆଉ କ'ଣ କରିବା? ବିସ୍କୁଟ ଆଣିଛି, ଆଉ କ'ଣ କୁରକୁରି, ଆଉ କ'ଣ ବାହାରିଲା? ଟ୍ୟୁସନ୍ ଆଇଲୁଣୁ? ଆଉ ଟିକେ ବିସ୍କୁଟ ଦୁଇଟା ଖାଇ ଦେଇକିରି ଯିବା। ଜଟିଆ ଯିବ, ବିହନ ଆଣିବା, ବୁଣିଦେବା। ଏ ତ ଗୋଡ଼ ଫାଳେ କାଟି ଦେଇଛି, ତା ଦେହରେ ସେମିତି ପକେଇଦେବା। ଆଉ କ'ଣ କରିବା? କାହା ଦୋକାନ ଆଣିଲୁ? ଅଦିନାମ ଦୋକାନ, ନୂଆ ଦୋକାନ କଲୁ, ମାଗଣା ଦେଇଥିଲା ଆଉ। ଆଜି କିଛି ବାଡ଼ି ଘର ଫସଲ ଆମେ ଲଗେଇବା। ଆଜି ଏଗୁଡ଼ା ସବୁ ଭଲ ମାଟି, ଟିକେ ଗୋବରିଆ ମାଟି, ସେପଟୁ ଟିକେ ଭଲ ମାଟି ନାହିଁ। ତେଣୁକରି ଉଚ୍ଚ ଜାଗାରେ ଆମେ କିଛି ବାଇଗଣ ତଳା ଆଣିଛି। ଇଏ ହେଲା ବାଇଗଣ। ଖଡ଼ା କିଛି ଅଛି ଆଉ ଭେଣ୍ଡି କିଛି ଅଛି, ଆକୁ ଲଗେଇବା। ଆଉ ଜହ୍ନି ତ ଆମର ସବୁ ହେଇଗଲାଣି। ଏଇ ଏଗୁଡ଼ା ସବୁ ଜହ୍ନି ଆମର ଲଗା ହେଇଛି ଜହ୍ନି।
ସବୁ ଜହ୍ନି ବାର ବୁଲି ଦେଖା, ଏ ବାର ଚାରିପିଠି ସବୁ ଯାକ ଆମର ଜହ୍ନି ଲଗା ସରିଯାଇଛି। ଆଉ କିଛି ତଳା ମଧ୍ୟ ପଡ଼ିଛି। ପାଣି ଅଭାବରୁ ଏ ବର୍ଷ ଡେରିରେ ଆମର ଟିକେ ଫସଲ ଲଗେଇଲା। ଆଉ ଘର ଖର୍ଚ୍ଚ ପାଇଁକି ପରିବାପତ୍ର ଯେଉଁ ରେଟ୍ ହେଲାଣି, ବାରି ଘର ଯଦି ଆମେ ଫସଲ ନ କରିବା, ଖାଇବା କ'ଣ? ବିଭିନ୍ନ ପ୍ରକାର ରେଟ୍ ହେଲାଣି। ଖାଲି ଦୋଷ କାହାକୁ ଦେଲେ ଲାଭ କିଛି ନାହିଁ। କିନ୍ତୁ ନିଜ ବାରିରେ ନିଜେ ବିଭିନ୍ନ ପ୍ରକାର ଫସଲ କରିକିରି ଆମେ ଖାଇବା। ଆଜି କିଛି ଲଗେଇବା ବାଇଗଣ ଆଉ ବିଭିନ୍ନ ପ୍ରକାର ମଞ୍ଜି ସବୁ ଆସିଛି। ଇଏ ଜହ୍ନି କିଛି ଅଛି ଭେରାଇଟି ଜହ୍ନି, ବଡ଼ ଜହ୍ନି, କଖାରୁ, ଝୁଡ଼ଙ୍ଗ ଆଉ ଚେକା ନେଉଟିଆ ଅଛି, ଆଉ କାକୁଡ଼ି ଅଛି, କଲରା ଅଛି। ଏଗୁଡ଼ା ସବୁ କିଛି କିଛି ଲଗା ହେବ। ତାପରେ ଟିକେ ପରିଶ୍ରମ ହଉ ବରଙ୍ଗ। ବହୁତ ଦୂରରୁ ପାଣି ଆଣୁଛୁ ଆମେ ସିଆଡ଼ୁ, ପ୍ରାୟ 200, 500, 1000 ଫୁଟ ଦୂରରୁ କାନ୍ଧ ଭାରରେ ପାଣି ଆଣିଛୁ। ପାଣି ସବୁ ଦେଇକି ତାକୁ ବଞ୍ଚେଇବୁ। ଦେଖିବା କ'ଣ ହେଉଛି। ଏ ବର୍ଷ ତ ଡେରି ହେଇଗଲା, ପାଣିର ଅଭାବ, ପାଣି ତ ନାହିଁ, ପୋଖରୀ ତ ଶୁଖିଲା। ଏ ବର୍ଷ ପାଣିର ଅଭାବ, କ'ଣ କେମିତି ଚାଷବାସ ହେବ, ଫସଲ କେମିତି ଲଗା ହେବ, ସେଇମାନେ ଚାଷୀଙ୍କ ପାଇଁ ଟିକେ ଅସୁବିଧା। ଆମେ ଯଦି ବାଡ଼ି ଘର ଫସଲ ନ କରିବା, ଖାଲି ସରକାରଙ୍କ ଦୋଷ ଦେବା, ସରକାର ରେଟ୍ ବଢ଼େଇଲେ, ଏ କଲେ, କେମିତି ଆସିବ? ଆମେ ସମସ୍ତେ ବାଡ଼ି ଘରେ ଫସଲ କରିବା, ନିଜ ଉପରେ ନିର୍ଭର କରିବା, ପର ଉପରେ ନିର୍ଭର କରିବା ନାହିଁ। ତେଣୁ ଭଲ ଭାବରେ ଆମେ ଦୁଇଟା ପରିବା ପତ୍ର ଆମେ ଖାଇପାରିବା। ନହେଲେ ଯେଉଁ ରେଟ୍ ହେଲାଣି, ଆମେ କେତେ ଯେତେ ରୋଜଗାର କରିବା ସବୁ ନିଅଣ୍ଟ ହେଇଯିବ। ଆଗେ ପ୍ରଥମେ ବାଇଗଣ ଲଗେଇବା। କେଉଁ ପ୍ରଣାଳୀରେ ଆମେ ବାଇଗଣ ଲଗେଇବା? ବର୍ତ୍ତମାନ ଆମର ମାଟି ଖୁସା ଆମର ସରିଗଲା। ଆମର ଧନ ଆଇଛି ପୁରୀରୁ, ବାଇଗଣ ଲଗେଇବ। କହିଲା, ଅଜା, ଆଉ ବାଇଗଣ କେମିତି ଲଗେଇବା? ବାଇଗଣ ଆଗେ ଲଗେଇବା। ଆଗେ ସର୍ବେ ପ୍ରଥମେ ଆପଣମାନେ ଯେକୌଣସି ଫସଲ କରନ୍ତୁ, ନିଜ ନିଜର ଇଷ୍ଟ ଦେବଙ୍କୁ ସ୍ମରଣ କରନ୍ତୁ। ହଁ, ନିଜର ନିଜର ଇଷ୍ଟ ଦେବଙ୍କୁ ସମର୍ପିତ ଦେଇକିରି ଆମେ ସବୁ କାର୍ଯ୍ୟ ଯଦି କରିବା, ଆମ ନିଶ୍ଚିତ ଭାବରେ ନିଶ୍ଚିତ ଫସଲ ହେବ, କିଛି ଅସୁବିଧା ନାହିଁ। ଆମେ ତାଙ୍କ ଉପରେ ବିଶ୍ୱାସ ରଖିବା, ସବୁ କାର୍ଯ୍ୟରେ ଆମର ସିଦ୍ଧି ହେବ।
ଅଜା, ଗଛ ଉପରେ ଦେଉ। ଅଜା, ଅଜା।
ଆମେ କମ୍ ସେ କମ୍ 1.5 ଫୁଟ ହିସାବରେ ବାଇଗଣକୁ ଲଗେଇବା। ଉଡ଼ୁ ଉଡ଼ୁ, ଆଡ଼ୁ ପଡ଼ି, ଆଡ଼ୁ ପଡ଼ି। ଇଏ ଆମର ଆଇଲା ଭେଣ୍ଡି। ଆଜି ବଜାରରୁ, ହାଟରୁ ସବୁ କିଣା ହେଇକିରି ଆସିଛି। ହେଉଛି ଦେଶୀ ଭେଣ୍ଡି, ଚେକି ଭେଣ୍ଡି। ଭେଣ୍ଡି ଗଛ ବେଶୀ ବଡ଼ ହେବନି, ବେଶୀ ମାନେ ଇଏ ହଳଦିଆ ମାରିବନି। ଏ ଚେକି ଭେଣ୍ଡି, ଯାହାଦ୍ୱାରା କି ଖାଲି ଡାଳ ପାଲା ଖାଲି ମେଲିବ, ବଡ଼ ବଡ଼ ଲମ୍ବା ଲମ୍ବା ଭେଣ୍ଡି ହେବ। ଆଉ ଏ ଭେଣ୍ଡି ଖାଇବାର ମଜା ଅଛି, ପୁରା ଭଲ ଭେଣ୍ଡି। ଇଏ ଭେଣ୍ଡି ଲଗେଇବା। ଇଏ ହେଲା ଆମର ଲଙ୍କା, କଳା ଲଙ୍କା। ଯାହା ପାଖରେ ଚାରା କିଣିଲୁ, ସେ କହିବା କଥା କଳା ଲଙ୍କା ଆଉ ଭାରି ରାଗ ଲଙ୍କା। ଆଉ ଇଏ ଲଙ୍କା ବହୁତ ଫଳିବ। ତାପରେ ବର୍ଷା ଦିନିଆ ଇଏ ଲଙ୍କା। ଆଉ ତାପରେ ଭଲ ମଧ୍ୟ ବାସ୍ନା। କଳା ଲଙ୍କା ଯେ ବି ପଖାଳ ଭାତ ହଉ, ଗରମ ଭାତ ହଉ, ଖାଇଲେ ଏଗୁଡ଼ା ବି ଭଲ ବାସ୍ନା, ଏ ଲଙ୍କା ଲାଗେ, ବାସ୍ନା ଲାଗେ। ଏଠି ସବୁ ପ୍ରକାର ଫସଲ ଲାଗୁଛି। କିଛି ମୋର ଏ ମାସରେ କିଣିବାକୁ ପଡ଼ୁନି। କାକୁଡ଼ି ପାଖରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଫସଲ ମୋର ଏଇଠୁ ତୋଳେ, ମୋ ଘରେ ମୁଁ ଖାଏ।
ପଲାଟା ଭାଙ୍ଗି ଯାଇଥିଲା, ଆଜି ପଲା ସଜଡ଼ା ହବ, କାହିଁକିନା ପରିବା ସବୁ ଫସଲ ଲଗା ସରିଲାଣି। ଗାଈ ଗୋରୁ ଭଲ ମନ୍ଦ ଅଛି, ବସିଯିବେ। ଗୋଟେ ଛୋଟିଆ ପଲା ଯେଉଁ ହେଇଥିଲା ଆଗରୁ ଭାଙ୍ଗି ଯାଇଥିଲା, ତାକୁ ଟିକେ ଆଗେ ସଜାଡ଼ି ଦେବା। ଏ ଚାଇନା ଷ୍ଟାଇଲରେ ସବୁ ଘର ହେଉଛି। ହେଇଗଲା, ଓକେ। ଆଡ଼ି ପକେଇବା।
ଦିଅ ପକା, ପକା କିଏ ଅଛି, କିଏ ଅଛି ଆବାର ଦେ।
ଏ ନେ ନେ, ଏ ପିଜୁଳି ନେ। ର, ମୁଁ ଯେତେବେଳେ ତୋଳିବି ସେ ସବୁ ଦେଖିବି। ବଢ଼ିଆ ମିଠା ପିଜୁଳି।